ବଢୁଛି ପ୍ରିୟଙ୍କା ସେନାପତିଙ୍କ ଗିରଫ ସମ୍ଭାବନା। ବୈସରନ ଘାଟିରେ ଉଭୟ ବୁଲାବୁଲି କରିଥିବା ଫଟୋ ଓ ଭିଡିଓ ଭାଇରାଲ। ହଁ ଦର୍ଶକ ବନ୍ଧୁ, ବଢୁଛି ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ଗିରଫ ସମ୍ଭାବନା। ପୁରୀର ୟୁଟ୍ୟୁବର ପ୍ରିୟଙ୍କାଙ୍କ ସହ ଜ୍ୟୋତିଙ୍କ ଲିଙ୍କକୁ ନେଇ ତନାଘନା କରୁଛି ପୁରୀ ପୋଲିସ। 2 ଦିନ ହେଲା ପ୍ରିୟଙ୍କା ଓ ତାଙ୍କ ପରିବାରକୁ ପଚରାଉଚରା ଚାଲିଛି। ପ୍ରିୟଙ୍କାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି ତଦନ୍ତକାରୀ ସଂସ୍ଥା। ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କ ଗିରଫ ପରେ ତଦନ୍ତ ପାଇଁ ପୁରୀ ଆସିପାରେ ଏନ୍ଆଇଏ। ତେବେ ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲା ହୋଇଥିବାରୁ ପୁରୀ ଆସି ଏନ୍ଆଇଏ ଖୋଳତାଡ଼ ମଧ୍ୟ କରିପାରେ। କାରଣ ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହ ଅନ୍ୟାନ୍ୟ ସ୍ଥାନ ବୁଲିଥିଲେ। ପୁରୀ ଆସିଥିବା ସମୟରେ ଜ୍ୟୋତି କେଉଁଠିକୁ ଯାଇଥିଲେ, କାହା କାହାକୁ ଭେଟିଥିଲେ, ସେ ସମ୍ପର୍କରେ ତଦନ୍ତ କରିପାରେ ଜାତୀୟ ତଦନ୍ତକାରୀ ସଂସ୍ଥା। ଏହାଛଡ଼ା କେବଳ ବୁଲିବାକୁ ପୁରୀ ଆସିଥିଲେ ନା ପୁରୀ ଆସିବା ପଛରେ ତାଙ୍କର ଭିନ୍ନ ଉଦ୍ଦେଶ୍ୟ ଥିଲା? ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କା ସେନାପତିଙ୍କ ସହ ବନ୍ଧୁତା କରିଥିଲେ। ପହଲଗାମ ଆକ୍ରମଣ ପୂର୍ବରୁ ଉଭୟ ସେଠାକୁ ଯାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ସେଠାରେ ରେକି କରିଥିଲେ କି? କାହାକୁ ବୈସରନ ଘାଟି ସମ୍ପର୍କରେ କିଛି ସୂଚନା ପ୍ରଦାନ କରିଥିଲେ କି? ଯଦି ପ୍ରିୟଙ୍କା ସେନାପତି ଜାଣିଶୁଣି ସମ୍ବେଦନଶୀଳ ସୂଚନା ପ୍ରଦାନ କରିଥାନ୍ତି, ତାଙ୍କୁ ଗିରଫ କରାଯାଇପାରିବ। ତଦନ୍ତ ନ ସରିବା ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କୁ ପୁରୀ ଛାଡ଼ି ନଯିବାକୁ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।